ଆଉ ଜଣେ ନିଫା ଭାଇରସ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଜଣେ 39 ବର୍ଷୀୟ ଯୁବକଙ୍କଠାରେ ସ୍ୟାମ୍ପୁଲ ପଜିଟିଭ୍ ଆସିଛି। ଯୁବକ ଜଣକ ଅନ୍ୟ କିଛି ରୋଗ ପାଇଁ ଚିକିତ୍ସାଧୀନ ଥିଲେ। ସେପଟେ ସେହି ହସ୍ପିଟାଲରେ ନିପା ଭାଇରସ ଆକ୍ରାନ୍ତଙ୍କ ଚିକିତ୍ସା ମଧ୍ୟ ଚାଲିଥିଲା। ତେବେ ଅନ୍ୟ ରୋଗରେ ଆକ୍ରାନ୍ତ ଥିବା ଏହି ଯୁବକ ଏବେ ନିପା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇ କେରଳ କୋଜିକୋଡରେ ନିପା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 6ରେ ପହଞ୍ଚିଛି। ଗୁରୁବାର ଜଣେ 24 ବର୍ଷୀୟ ସ୍ୱାସ୍ଥ୍ୟକର୍ମୀଙ୍କଠାରେ ରିପୋର୍ଟ ପଜିଟିଭ୍ ଆସିଥିଲା। 2018 ମସିହାରେ ପ୍ରଥମେ ଦେଖାଦେଇଥିଲା ନିପା ଭାଇରସ। ଆଉ ଏଥର ଚତୁର୍ଥ ଥର ପାଇଁ ଆତଙ୍କ ମଚାଇଛି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଏହି ଭାଇରସ କେରଳ କୋଜିକୋଡ ଜିଲ୍ଲାରୁ 2ଟି ମୁଣ୍ଡ ନେଇସାରିଲାଣି। ହସ୍ପିଟାଲରେ ବର୍ତ୍ତମାନ 13 ଜଣ ଅବଜରଭେସନରେ ଅଛନ୍ତି। ସେମାନଙ୍କଠାରେ ଲକ୍ଷଣ ସାମାନ୍ୟ ରହିଛି। ମୁଣ୍ଡବିନ୍ଧା ଓ ସାମାନ୍ୟ ଜ୍ୱର ଲାଗି ରହୁଛି। କୌଣସି ପରିସ୍ଥିତିରେ ବି ଲୋକମାନେ ସଲପ କିମ୍ବା ତାଡ଼ି ନ ପିଇବାକୁ ପରାମର୍ଶ ଦେଇଛି କେରଳ ସ୍ୱାସ୍ଥ୍ୟ ବିଭାଗ। କେରଳରେ 5 ଜଣିଆ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଟିମ୍ ପଡ଼ି ରହିଛି। କୋଜିକୋଡ ଜିଲ୍ଲା ପାଇଁ ମୋବାଇଲ ଲାବୋରେଟୋରୀ କରାଯାଇଛି ଏବଂ କୋଜିକୋଡ ଜିଲ୍ଲାର 11ଟି ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ନିକଟବର୍ତ୍ତୀ କନ୍ନୁର, ୱାୟନାଡ ଏବଂ ମାଲାପୁର ଜିଲ୍ଲାର ଲୋକେ ସତର୍କ ରହିବାକୁ କହିଛନ୍ତି କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ। ସେପଟେ ନିପା ଭାଇରସ ପାଇଁ କର୍ଣ୍ଣାଟକ ଓ ରାଜସ୍ଥାନ ସରକାର ସେମାନଙ୍କର ସ୍ୱାସ୍ଥ୍ୟ ବିଭାଗକୁ ଆଲର୍ଟ କରିଛନ୍ତି। କୋଭିଡରେ 2ରୁ 3% ମୃତ୍ୟୁହାର ରହୁଥିବା ବେଳେ ନିପା ଭାଇରସ ଦ୍ୱାରା 40ରୁ 70% ରହୁଛି ମୃତ୍ୟୁହାର। ତେଣୁ ସତର୍କ ରହିବାକୁ କହିଛି ସ୍ୱାସ୍ଥ୍ୟ ବିଭାଗ। ଲଗାତାର ହାତ ଧୋଇବା, ମାସ୍କ ପିନ୍ଧିବା ଏବଂ ଆକ୍ରାନ୍ତଙ୍କଠାରୁ ଦୂରେଇ ରହିବାକୁ କୁହାଯାଇଛି।
निपा वायरस जो है ये भी एक जूनोटिक वायरस है। इसका जो रिजर्वायर है नेचर में वो बैट्स है, फ्रूट बैट्स या फ्लाइंग फॉक्सेस कहते हैं उसको। फॉक्स नहीं है वैसे, बैट है, चमगादड़। तो इसको फ्रूट बैट्स जो है उनके अंदर इनका रिजर्वायर होता है। सबसे पहले ये आया था ह्यूमंस में, जबकि मेरे ख्याल से मलेशिया और सिंगापुर में था, जहाँ पे पिग्स में it was able to infect pigs and then pigs infected humans. और उसके बाद कई एपिसोड, कई आउटब्रेक इसके, जैसे कि लोगों ने कहा इंडिया और बांग्लादेश में हुआ। Seriousness, if COVID was 2 to 3% mortality, यहाँ mortality is 40 to 70%. So the mortality is extremely high. What was the mechanisms by which it reached? Theoretical mechanism तो एक तो पिग है, पर कोई पिग्स में उस वक्त नहीं था, कोई सिक पिग्स नहीं थे। दूसरा मैकेनिज्म है कि bats infect something like a fruit, fallen apple, a fallen fruit, and that is eaten by the human. And it is also कि कोई भी प्रोडक्ट जैसे कि पाम का सैप होता है, उसके बारे में कहीं पे भी जहाँ बैट को वो अपने खाने के लिए जा रहा है और वो उसको इन्फेक्ट कर दे और वो रॉ प्रोडक्ट कोई खा ले, ये थियोरेटिकल है जो अभी तक हमें पता नहीं है कि केरला में पिछली बार कैसे गया। Again we are trying to find out this time if we can find epidemiologically.
ହୀରାକୁଦର 22ଟି ଗେଟ୍ ଖୋଲିବା।